ସୁନ୍ଦରଗଡ଼ କୋଇଡ଼ା ରେଞ୍ଜରେ ପୁଣି ମାତିଲା ନରହନ୍ତା ଦନ୍ତା। ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବାର ଅଭିଯୋଗ ହୋଇଛି। ଧୁବଲବେଢା ଗାଁରେ ହାତୀଟି ଘର ଭାଙ୍ଗିବା ସହିତ ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟଶସ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିଲା। ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, କୋଇଡ଼ା ରେଞ୍ଜରେ ପୁଣି ଦନ୍ତା ହାତୀ ମାତିଛି, ତ ଦନ୍ତା ହାତୀ ପ୍ରଭାବରେ କଣ ସବୁ କ୍ଷୟକ୍ଷତି ହେଉଛି, ଲୋକମାନେ କଣ ଅଭିଯୋଗ କରୁଛନ୍ତି ଏବଂ ବନ ବିଭାଗ କଣ କହୁଛି?
ଦେଖନ୍ତୁ ଉଦିତ, ଏଇ ଯୋଉ ନରହନ୍ତା ଦନ୍ତା ରହିଛି, ପାଖାପାଖି 2 ବର୍ଷ ହବ କୋଇଡ଼ା ରେଞ୍ଜର ଯିଏକି ପ୍ରତ୍ୟେକ ଗାଁରେ ସମସ୍ତଙ୍କର ନିଦ ହଜେଇ ଦେଇଛି। ଏବଂ ପୂର୍ବ ରାତ୍ରି କଥା ଯଦି ଆମେ ଦେଖିବା, ପୂର୍ବ ରାତ୍ରିରେ ଏଇ ଯୋଉ ରହିଛି ଗୋଠଚଢା ଦନ୍ତା ହାତୀ ରହିଛି, ଧୁବଲାବେଢା ଗାଁକୁ ପଶି ଆସିଥିଲା, ଯିଏକି 3ଟି ଘର ଭାଙ୍ଗିବା ସହିତ ଚାଉଳ ଖାଇଛି ଏବଂ ଯାହା ସେମାନଙ୍କର ରନ୍ଧା ଖାଦ୍ୟ ଥିଲା ତାକୁ ମଧ୍ୟ ନଷ୍ଟ କରିଛି ଏବଂ ଘରର ଆସବାବପତ୍ର ମଧ୍ୟ ନଷ୍ଟ କରିଛି। ଏବଂ ପୂର୍ବରୁ ଆମେ ଗୋଟିଏ ସପ୍ତାହ ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖାଇ ସାରିଛେ, ଏଇ ନରହନ୍ତା ଦନ୍ତା ଜଣକୁ ଆକ୍ରମଣ କରି ତାଙ୍କୁ ମୃତ୍ୟୁ ମୁଖରେ ମଧ୍ୟ ପକାଇଥିଲା ଏବଂ ସେଠାରେ ମଧ୍ୟ ଘର ଭାଙ୍ଗିଥିଲା। ଏବଂ ଏ ଯଦି ଆମେ ପୂର୍ବ 2 ବର୍ଷର କଥା ଦେଖିବା, ଏ ପୂର୍ବ 2 ବର୍ଷରେ ଏଇ ନରହନ୍ତା ଦନ୍ତାଟି ପାଖାପାଖି 5 ଜଣଙ୍କର ଜୀବନ ନେଇଛି ଏବଂ 100ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗିଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ବନ ବିଭାଗ ଆଜି ବି ଚୁପ୍ ରହିଛି। ବନ ବିଭାଗ ଏଇ ନରହନ୍ତାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରି ଅନ୍ୟ କୌଣସି ଏକ ଜଙ୍ଗଲକୁ ସ୍ଥାନାନ୍ତର କରିବ, ଏଥିପାଇଁ ମଧ୍ୟ କୌଣସି ବନ୍ଦୋବସ୍ତ କରୁନାହିଁ, ଯାହାଫଳରେ ଧୀରେ ଧୀରେ ଲୋକଙ୍କ ମନ ଭିତରେ ଅଶାନ୍ତି ମଧ୍ୟ ବଢୁଛି ଏବଂ ଭୟରେ ମଧ୍ୟ ଲୋକମାନେ ରାତ୍ରି ଯାପନ କରୁଛନ୍ତି। ଏଇ ଯୋଉ ଧୁବଲାବେଡା ଗାଁ ରହିଛି, ଧୁବଲାବେଡା ଗାଁର ବାସିନ୍ଦାଙ୍କ କହିବା କଥା ଯେ କି ପାଖାପାଖି 2 ରାତି ହବ ସେମାନେ ଶୋଇନାହାନ୍ତି, ଏଇ ନରହନ୍ତା ଦନ୍ତାକୁ ଜଗି ରହୁଥିଲେ। କିନ୍ତୁ ପୂର୍ବ ରାତ୍ରିରେ ଯୋଉଭଳି ଭାବରେ ନରହନ୍ତା ଦନ୍ତା ପଶି ଆସିଲା ଏବଂ ଘରକୁ ଭାଙ୍ଗିଲା, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଏବଂ ସେଇ ପରିବାରର ଯୋଉ ପରିବାର ମାନେ ଯେ କି ରାତ୍ରି ଯାପନ କରୁଥିଲେ, ଶୋଇଥିଲେ, ଯେକି ଅଳ୍ପକରେ ବର୍ତ୍ତି ଯାଇଛନ୍ତି, ଯେହେତୁ ଘରର କାନ୍ଥ ଯେତେବେଳେ ପଡିବା ସମୟରେ ସେମାନେ ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ ଘର ଛାଡି ଅନ୍ୟତ୍ର ଜାଗାକୁ ଖୋଲା ପଡିଆକୁ ସେମାନେ ପଳେଇଥିଲେ, ଯାହାଫଳରେ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା। କିନ୍ତୁ ଏ ନରହନ୍ତା ଦନ୍ତାକୁ ଆଜି ପର୍ଯ୍ୟନ୍ତ ବନ ବିଭାଗ ଘୋଡାଇବାରେ ଅସଫଳ ହୋଇଛି, ଯାହାଫଳରେ ଯେ କି ଯୋଉ ରହିଛି କୋଇଡ଼ା ରେଞ୍ଜରେ ଏକ ଆତଙ୍କ ଖେଳି ଯାଇଛି। ଉଦିତ,
ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।